ଜଳୁଛି ମସ୍କୋ। କଳା ଧୂଆଁରେ ବୁଡ଼ିଲା ମସ୍କୋ ଆକାଶ। 200 ଡ୍ରୋନ୍ ସହ ୟୁକ୍ରେନ୍ର ସର୍ବବୃହତ୍ ଆଟାକ୍। ରୁଷର ସବୁଠାରୁ ବଡ଼ ତୈଳ ବିଶୋଧନାଗାରରେ ବ୍ଲାଷ୍ଟ। ମସ୍କୋ ଉପରେ ୟୁକ୍ରେନ୍ର ଭୟଙ୍କର ଡ୍ରୋନ୍ ଆଟାକ୍। ଯୁଦ୍ଧ ଆରମ୍ଭ ପରଠାରୁ ରାଜଧାନୀ ଉପରେ ସବୁଠାରୁ ବଡ଼ ଆକ୍ରମଣ ହୋଇଛି। ଗୁରୁବାର ସକାଳୁ ରୁଷର ରାଜଧାନୀ ମସ୍କୋ ପ୍ରଚଣ୍ଡ ବିସ୍ଫୋରଣ ଏବଂ କଳା ଧୂଆଁର କୁଣ୍ଡଳୀରେ ଶିହରି ଉଠିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ମସ୍କୋ ଏହାର ଆଖପାଖ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରି ୟୁକ୍ରେନ୍ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ରୁଷ ଅଧିକାରୀଙ୍କ ସୂଚନା ଅନୁସାରେ, ଗତ ରାତିରେ ପ୍ରାୟ 200ରୁ ଅଧିକ ୟୁକ୍ରେନୀୟ ଡ୍ରୋନ୍ ମସ୍କୋ ଅଭିମୁଖେ ମାଡ଼ି ଆସିଥିଲେ। ଯଦି ରୁଷର ଏୟାର ଡିଫେନ୍ସ ସିଷ୍ଟମ ଅଧିକାଂଶ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି, ତଥାପି କିଛି ଡ୍ରୋନ୍ ସୁରକ୍ଷା ବଳୟ ଭେଦ କରିବାରେ ସଫଳ ହୋଇଛନ୍ତି। ଏହି ଡ୍ରୋନ୍ଗୁଡ଼ିକ ସହରର ସବୁଠାରୁ ବଡ଼ ଇନ୍ଧନ ଯୋଗାଣକାରୀ କାପତନ୍ୟା ତୈଳ ବିଶୋଧନାଗାର ଉପରେ ମାଡ଼ ହୋଇଛନ୍ତି। ମାତ୍ର କିଛି ଦିନ ଭିତରେ ଏହି ପ୍ଲାଣ୍ଟ ଉପରେ ଏହା ଦ୍ୱିତୀୟ ଆକ୍ରମଣ, ଯାହାଫଳରେ ସେଠାରେ ଭୟାବହ ନିଆଁ ଲାଗିଯାଇଛି। ମସ୍କୋ ମେୟର ସର୍ଗେଇ ସୋବିଆନିନ୍ ଏହାକୁ ଏକ ବ୍ୟାପକ ଆକ୍ରମଣ ବୋଲି ଅଭିହିତ କରିଛନ୍ତି। ଦକ୍ଷିଣ ପୂର୍ବ ମସ୍କୋ ଆକାଶରେ ଉଠୁଥିବା କଳା ଧୂଆଁର ପାହାଡ଼ ସାରା ସହରରୁ ସ୍ପଷ୍ଟ ଦେଖାଯାଉଛି। ଏହି ବିଶୋଧନାଗାର ସାରା ରାଜଧାନୀର ପ୍ରାୟ ଏକ ତୃତୀୟାଂଶ ଇନ୍ଧନ ଆବଶ୍ୟକତା ପୂରଣ କରିଥାଏ। ତେଣୁ ଏହି କ୍ଷୟକ୍ଷତି ରୁଷ ପାଇଁ ବଡ଼ ଚିନ୍ତାର ବିଷୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଶିଳ୍ପାଞ୍ଚଳରୁ ନିଆଁର ବଡ଼ ବଡ଼ ଗୋଳା ଉଠୁଥିବାର ଦେଖିବାକୁ ମିଳିଛି। ଏହା ବାଦ୍ ଡ୍ରୋନ୍ର ଭଗ୍ନାବଶେଷ ଆବାସିକ ବିଲ୍ଡିଂ ଏବଂ ଏକ ସପିଂ ମଲ୍ ଉପରେ ମଧ୍ୟ ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ମସ୍କୋର ପ୍ରମୁଖ ବିମାନ ବନ୍ଦର ଯଥା ଭୁକୋଭୋ, ସେରେମେତେଭୋ ଏବଂ ଜୁକୋଭସ୍କିରେ ବିମାନ ଉଡ଼ାଣକୁ ସାମୟିକ ଭାବେ ଅଟକାଇ ଦିଆଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି ଯେ ସେମାନଙ୍କ ସେନା ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ମୋଟ 555ଟି ୟୁକ୍ରେନୀୟ ଡ୍ରୋନ୍କୁ ଖସାଇ ଦେଇଛି, ଯାହା ରୁଷ ଦ୍ୱାରା କରାଯାଇଥିବା ଆକ୍ରମଣର ପ୍ରାୟ ଦୁଇ ଗୁଣ। ଅପରପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ସେ କହିଛନ୍ତି, ରୁଷ ଯେଉଁଭଳି ଭାବେ ୟୁକ୍ରେନ୍ର ସହର ଓ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରୁଛି, ଏହା ତାର ଉଚିତ ଜବାବ। ରୁଷର ଯୁଦ୍ଧ ମସିନ୍କୁ ଅଚଳ କରିବା ପାଇଁ ଆମ ବୀର ସେନାଙ୍କର ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ୟୁକ୍ରେନ୍ ଏବେ ରୁଷର ଅନ୍ତରୀଣ ଅଞ୍ଚଳରେ ଲଙ୍ଗ ରେଞ୍ଜ ଡ୍ରୋନ୍ ସାହାଯ୍ୟରେ ସଫଳ ଆକ୍ରମଣ କରିବାକୁ ସକ୍ଷମ। ଏହି ଆକ୍ରମଣରେ ମସ୍କୋରେ କୌଣସି ବଡ଼ ଧରଣର ମୃତାହତର ଖବର ମିଳିନାହିଁ, କିନ୍ତୁ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମସ୍କୋରେ ନଥିଲେ। ସେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ କାଜାନ ସହରକୁ ଯାଇଥିଲେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ୟୁକ୍ରେନ୍ର ବାରମ୍ବାର ରୁଷର ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ରୁଷର ଇନ୍ଧନ ଯୋଗାଣ ଓ ଯୁଦ୍ଧ ଅର୍ଥନୀତିକୁ ଦୁର୍ବଳ କରିବା, ଯାହାଦ୍ୱାରା ରୁଷ ନିଜର ସାମରିକ ଶକ୍ତିକୁ ମସ୍କୋର ସୁରକ୍ଷା ଦିଗରେ ଡାଇଭର୍ଟ କରିବାକୁ ବାଧ୍ୟ ହେବ।